କଟକ ଜିଲ୍ଲାର ବୈରୀସ୍ଥିତ ଓଡ଼ିଶା ସିମେଣ୍ଟ ଲିମିଟେଡ୍ ବା ଓସିଏଲ୍ କାରଖାନାର କେଳେଙ୍କାରୀ ବିଷୟରେ ପଚାରିବାରୁ ବନ ବିଭାଗ ସଚିବ ଆର୍.କେ. ଶର୍ମାଙ୍କ ରାଗ ପଞ୍ଚମ ହୋଇଯାଉଛି। ଶର୍ମାଙ୍କ ରାଗ ପଛର କାରଣ ଲାଗିଛି କନକ ଟିଭି ହାତରେ। କଟକ ଡିଏଫ୍ଓ ତାଙ୍କ ରିପୋର୍ଟରେ କହିଛନ୍ତି ଯେ କମ୍ପାନୀ କରିଥିବା ରେଲୱେ ଟ୍ରାକ୍ ହାତୀଙ୍କ ପାଇଁ ବିପଦ। ହେଲେ ଏହି ରିପୋର୍ଟକୁ ଅଣଦେଖା କରି ଓସିଏଲ୍ର ବେଆଇନ କାମକୁ ସ୍ୱୀକୃତି ଦେଇଛି ବନ ବିଭାଗ।
କନକ ଟିଭିକୁ ଦେଖିଲେ ବନ ବିଭାଗର ସଚିବ ଆର୍.କେ. ଶର୍ମା ରାଗି ନିଆଁ ବାଣ। ତାର କାରଣ ରହିଛି କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ଓସିଏଲ୍ର ସିମେଣ୍ଟ କାରଖାନାକୁ ବନ ବିଭାଗ ଦେଖାଇଥିବା ଅନୁକମ୍ପା। ପୂର୍ବରୁ କନକ ଟିଭିରେ ପ୍ରସାରିତ ହୋଇଥିଲା ଓସିଏଲ୍ ହାତୀଙ୍କ କରିଡରକୁ ବନ୍ଦ କରି 40 ଫୁଟ ଗଭୀରର କିଭଳି ରେଲୱେ ଟ୍ରାକ୍ ତିଆରି କରିଛି। 7 ଫେବୃଆରୀରେ ଅନୁଗୁଳ ଆରସିସିଏଫ୍କୁ ଲେଖାଯାଇଥିବା ଏହି ଚିଠିରେ ରହିଛି ଆର୍.କେ. ଶର୍ମାଙ୍କର ରାଗର କାରଣ। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଓସିଏଲ୍ ନିର୍ମାଣ କରିଥିବା ରେଲୱେ ଟ୍ରାକ୍ ସେ ଅଞ୍ଚଳର ହାତୀଙ୍କ ପାଇଁ ବିପଦ। କେବଳ ସେତିକି ନୁହେଁ, ଷ୍ଟେଜ୍ 1 ଆପ୍ରୁଭ୍ ବେଳେ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ପ୍ଲାନ୍ ପୂରଣ ପାଇଁ କମ୍ପାନୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାହା ଆଦୌ ପୂରଣ କରିନାହିଁ। ଏତିକିରେ ସରିଲା ନାହିଁ ଓସିଏଲ୍ର ବେଆଇନ କାମ। କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଯେ କାରଖାନା ଆଖପାଖ ଅଞ୍ଚଳର ବନ୍ୟଜନ୍ତୁଙ୍କ ପାଇଁ ଜଳାଶୟ ଖୋଳିବ, ତାହା ମଧ୍ୟ କଲା ନାହିଁ। ଫଳସ୍ୱରୂପ ବନ୍ୟଜନ୍ତୁମାନେ ଗାଁ ଭିତରକୁ ପଶି ଆସି ମୃତ୍ୟୁମୁଖରେ ପଡୁଛନ୍ତି। ଏ ଚିଠି ସ୍ପଷ୍ଟ କରୁଛି ଯେ କମ୍ପାନୀ 2009 ମସିହାରୁ ରେଲୱେ ଲାଇନ୍ କମିଶନ କରିସାରିଲାଣି। ହେଲେ ଏଥିସହିତ ପରିବେଶ ଏବଂ ଜଙ୍ଗଲ ଆଇନ ସମ୍ବନ୍ଧିତ ଯେଉଁସବୁ ସର୍ତ୍ତ ପ୍ରତିଶ୍ରୁତି ପାଳନ କରିବା କଥା ତାହା ପାଳନ କରାଯାଇ ନାହିଁ। କିନ୍ତୁ ବିଭାଗ ପକ୍ଷରୁ କମ୍ପାନୀ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାର ଦାୟିତ୍ୱ ହେଉଛି ଥିବା ଆର୍.କେ. ଶର୍ମା ମହୋଦୟଙ୍କର। ଗୋଟିଏ ପଟେ ଶର୍ମା ବିଧି ବ୍ୟବସ୍ଥା ଅନୁଯାୟୀ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଅନ୍ୟପଟେ ପଚାରିଲେ ନାଲି ଆଖି ଦେଖାଉଛନ୍ତି। Bureau report, Kanak TV.